ଅନ୍ତିମ ଚରଣ ମତଦାନ ସହ ଆଜି ଶେଷ ହୋଇଛି ପଞ୍ଚାୟତରେ 5 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଗଣତାନ୍ତ୍ରିକ ମହାପର୍ବ। ବିଭିନ୍ନ ଜିଲ୍ଲାରେ ଭୋଟର ଆଜି ଶେଷ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଥିବା ନିର୍ବାଚନରେ ଉତ୍ସାହର ସହ ଅଂଶଗ୍ରହଣ କରିଛନ୍ତି। ତେବେ ଚୂଡ଼ାନ୍ତ ପର୍ଯ୍ୟାୟରେ ବି ଚର୍ଚ୍ଚା ସାଉଁଟିଥିଲା ପିଙ୍କ ବୁଥ୍। ଗୋଲାପୀ ବୁଥରେ ଗାଁର ଭୋଟର ଭୋଟ ଦେବାକୁ ଲଗାଇଥିଲେ ଭିଡ଼। ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଉନ୍ନତ ବ୍ୟବସ୍ଥା ଲୋକଙ୍କୁ ସନ୍ତୁଷ୍ଟ କରିଥିଲା। ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏହି ଭୋଟ ଗ୍ରହଣ କେନ୍ଦ୍ରରେ ଖାସ୍ କରି ପହିଲି ପାଳି ଭୋଟ ଦେଉଥିବା ଯୁବ ଭୋଟର ଏବଂ ମହିଳାଙ୍କୁ କରିଥିଲା ବେଶ୍ ଆକୃଷ୍ଟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପିଙ୍କ ବୁଥରେ ମତଦାନକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
ବରଗଡ଼ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟରେ ଆଜି ବରଗଡ଼ ଜିଲ୍ଲାରେ ବରଗଡ଼ ବ୍ଲକର 27ଟି ପଞ୍ଚାୟତର 361ଟି ବୁଥରେ ମତଦାନ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ତେବେ ଏଥର ଗୋଲାପୀ ବୁଥ୍ ଗାଁ ଭୋଟରଙ୍କୁ କରିଥିଲା ଆକୃଷ୍ଟ। ମହିଳା, ଯୁବ ଭୋଟର ଓ ବରିଷ୍ଠ ନାଗରିକଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ଢଙ୍ଗରେ ବରଗଡ଼ ବ୍ଲକର ବରଡୋଲରେ ପିଙ୍କ ବୁଥ୍ କରାଯାଇଥିବା ବେଳେ ଡାଙ୍ଗରେ ମଡେଲ ବୁଥ୍ କରାଯାଇଥିଲା। ପ୍ରଥମ ଥର ଭୋଟ ଦେବାକୁ ଆସୁଥିବା ଯୁବ ଭୋଟର ଓ ବରିଷ୍ଠ ମହିଳା ଓ ପୁରୁଷ ଭୋଟରଙ୍କୁ ପିଙ୍କ ବୁଥରେ ଗୋଲାପ ଫୁଲ, ଚକୋଲେଟ୍ ଦେଇ ସ୍ୱାଗତ କରାଯିବା ସହ ମତଦାନ ପାଇଁ ଉତ୍ସାହିତ କରାଯାଇଥିଲା। ବରଗଡ଼ ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟରେ ସମୁଦାୟ 361ଟି ବୁଥ୍ ମଧ୍ୟରୁ 52ଟି ଅତି ସମ୍ବେଦନଶୀଳ ବୁଥ୍ ରହିଥିଲା, ଯେଉଁଠାରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ପିଙ୍କ ବୁଥ୍ ଏଥର ସବୁ ବର୍ଗର ଭୋଟରଙ୍କ ସହ ପ୍ରାର୍ଥୀଙ୍କୁ ମଧ୍ୟ ଖୁବ୍ ଆକର୍ଷିତ ଓ ଉତ୍ସାହିତ କରିଥିଲା।
ମା ଭଉଣୀମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି। ଆଉ ହଁ, ମଡ଼େଲ ବୁଥରେ ଭୋଟ ଦେଉଛନ୍ତି। ଆଉ ମୁଁ ସରପଞ୍ଚ ପ୍ରାର୍ଥିନୀ, ମୁଁ ବି ଭୋଟ ଦେଇଛି ଆଉ ଅନ୍ୟମାନେ ବି ଭୋଟ ଦେଉଛନ୍ତି।
ମୁଇଁ ଇଟା ଫାଷ୍ଟ ଭୋଟ ଦେଇ ଆସିଛେଁ ଆଉ ଇଟା ମଡ଼ର୍ଣ୍ଣ ଭୋଟ ଏ। ଆମର ଏ ୱାର୍ଡ଼ରେ ସବୁ କିଛି ମଡ଼ର୍ଣ୍ଣ ଅଛେ, ସବୁଆଡ଼େ ସବୁ ସଜବଜା ଅଛେ, ଆମର ଭଲସେ ସ୍ୱାଗତ ବି ହେଇଛେ।
ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାକୁ ପାଇଲି ଯେ ପିଙ୍କ ବୁଥ୍ କରାଯାଇଛି, ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ବାହାଘର ପରି ଏବଂ ଯେଉଁ ଭୋଟରମାନେ ଆସୁଛନ୍ତି ତାଙ୍କୁ ପ୍ରଶାସନ ତରଫରୁ ଫୁଲ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ପରିଚାଳନା ହେଉଛି ଏବଂ ବୟସ୍କ ବୃଦ୍ଧମାନଙ୍କ ପାଇଁ ସେପାରେଟ୍ ବ୍ୟବସ୍ଥା କରାଯାଇଛି, ଯେମିତି ଗର୍ଭବତୀ ମହିଳା ହେଲେ, ବୟସ୍କ ହେଲେ, ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁ ସେପାରେଟ୍ ବ୍ୟବସ୍ଥା କରାଯାଇଛି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏଠାରେ ଭୋଟ ପରିଚାଳନା ହେଉଛି।
ମୁଁ ବହୁତ ସୁନ୍ଦର ଭୋଟ ଦେଲି। ମୋତେ ସମସ୍ତେ ବହୁତ ପ୍ରଶଂସା କଲେ, କହିଲେ ଠିକ୍ ଅଛି, ତୁମେ ଭୋଟ ଦିଅ। ଆଉ ମୁଁ ଭୋଟ ଦେଇ ସାରିଲି।
ଆପଣ କେତେ ବର୍ଷ ହେଲାଣି?
ମୋତେ ହେଲାଣି ଏବେ 90 ହେଲାଣି।
ପିଙ୍କ ବୁଥ୍ ମାନେ ଆକ୍ଚୁଆଲି ଲେଡ଼ିଜ୍ ମାନେ ଆଉଛନ୍, ଓମେନ୍ ଏମ୍ପାୱାରମେଣ୍ଟ ଯେନ୍ଟା ଅଫିସର ମାନେ ଆଉଛନ୍, ସବୁ ଲେଡ଼ିଜ୍ ମାନେ ଆସିଛନ୍।
ଯେନ୍ ଭୋଟର ତାଙ୍କୁ କେନ୍ତା ସ୍ୱାଗତ କରୁଛନ୍?
ପହଲା ତ ନ୍ୟୁ ଭୋଟରମାନଙ୍କୁ ଆମେ ଗୋଲାପ ଫୁଲ ଆଉ ଚକୋଲେଟ୍, ଆଉ ସିନିୟର ସିଟିଜେନ୍ ମାନଙ୍କୁ ଗୋଲାପ ଫୁଲ, ଚକୋଲେଟ୍ ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ବି।
କେନ୍ଦୁଝର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ଶୃଙ୍ଖଳାର ସହିତ ସମାପନ ହୋଇଛି। କେନ୍ଦୁଝର ସଦର ବ୍ଲକ ଓ ସାହାରପଡ଼ା ବ୍ଲକରେ ଆଜି ଭୋଟ ଦେଇଛନ୍ତି ଭୋଟର। ସଦର ବ୍ଲକରେ 333ଟି ଓ ସାହାରପଡ଼ା ବ୍ଲକରେ 232ଟି ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ତେବେ ସଦର ବ୍ଲକର ମଣ୍ଡୁଆ ପଞ୍ଚାୟତର ବଡ଼ ଡେରାଠାରେ ପିଙ୍କ ବୁଥ୍ ପାଲଟିଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ। ଫୁଲ ବେଲୁନରେ ସଜା ହୋଇଥିବା ବୁଥରେ ଭୋଟରଙ୍କ ପାଇଁ ସେଲ୍ଫି ଫ୍ରେମ୍ ଭଳି ବ୍ୟବସ୍ଥା ସବୁ ଭୋଟରଙ୍କୁ କରିଥିଲା ଆକୃଷ୍ଟ। କେବଳ ଭୋଟର ନୁହେଁ, ନିର୍ବାଚନ ପରିଚାଳନା କରୁଥିବା କର୍ମଚାରୀ ମଧ୍ୟ ପରିବେଶକୁ ଖୁବ୍ ପସନ୍ଦ କରୁଥିଲେ।
ପିଙ୍କ ବୁଥ୍ ଯାହା ମହିଳାମାନଙ୍କ ଦ୍ୱାରା ପରିଚାଳିତ ଏକ ବୁଥ୍, ଯେଉଁଠି କେବଳ ମହିଳାମାନେ ପରିଚାଳନା କରୁଛନ୍ତି ପୁରା ମତଦାନ ପ୍ରକ୍ରିୟାକୁ। ତେଣୁ ଭଲ ଲାଗୁଛି ଏପରି ଏକ ସାଜସଜ୍ଜା ଦେଖି ଏଇ ବୁଥ୍। ଆଜ୍ଞା, ବହୁତ ଭଲ ଲାଗିଲା।
ଏକ୍ଜାକ୍ଟ 7ଟାରେ ଯେତେବେଳେ ଟାଇମ୍ ଥିଲା ଆମର ଇଲେକ୍ସନ୍ ଟାଇମ୍, ସେତେବେଳେ ଆମେ ଷ୍ଟାର୍ଟ କରିଦେଇଥିଲୁ ଇଲେକ୍ସନ୍। ତ ତାପରେ କଲା ପରେ ଇଲେକ୍ସନ୍ ଷ୍ଟାର୍ଟ କରିଦେଇଥିଲୁ। ତାପରେ ଏବେ ପ୍ରୋସିଜିଓର ଯେମିତି ଯାହା ଚାଲିଛି, ସବୁ ତାକୁ ଆମେ ମେଣ୍ଟେନ୍ କରିକି କଣ୍ଟିନ୍ୟୁ କରୁଛୁ।
ନବରଙ୍ଗପୁରରେ ମଧ୍ୟ ଗାଁ ଭୋଟରଙ୍କୁ ଗୋଲାପୀ ବୁଥ୍ କରିଛି ଆକୃଷ୍ଟ। ଆଜି ଅନ୍ତିମ ଚରଣ ମତଦାନ ଅନୁଷ୍ଠିତ ହୋଇଥିବା ଉମରକୋଟ ବ୍ଲକର ପିଙ୍କ ବୁଥରେ ଭୋଟରଙ୍କ ମଧ୍ୟରେ ଖାସ୍ ଉତ୍ସାହ ଦେଖିବାକୁ ମିଳିଥିଲା। ନିର୍ବାଚନ କମିଶନଙ୍କ ଅଭିନବ ପଦକ୍ଷେପର ସଫଳ ରୂପାୟନର ଚିତ୍ର ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଅଧୀନସ୍ଥ ବଡ଼ ଭରାଣ୍ଡି ଓ ସାନ ଭରାଣ୍ଡିରେ। ଏଠାରେ ତିନି ଗୋଟି ପିଙ୍କ ବୁଥ୍ କରାଯାଇଥିଲା। ପିଙ୍କ ବୁଥରେ ସମସ୍ତ ମହିଳା ପୋଲିଂ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ବୁଥରେ ମଧ୍ୟ ଅଧିକାଂଶ ମହିଳା ଭୋଟର ଭୋଟ ଦେଉଥିବା ଦେଖିବାକୁ ମିଳିଥିଲା।
ମୁଁ ଏଇଟା ପ୍ରଥମ ଥର ଭୋଟ ଦେବା ପାଇଁ ଯାଉଛି ଆଉ ମୁଁ ଜାଣିନି, ଖାଲି ଏଇ ଆମର ଏଇ ଯେଉଁ ପଞ୍ଚାୟତ ଅନୁସାରେ ଯେଉଁଟା ରହିଛି ଭୋଟଟା, ତ ସେଇ ଅନୁସାରେ ଯିଏ ଯଦି ଆମର କେନ୍ଦ୍ରର ବିକାଶ କରିପାରିବ, ତାଙ୍କୁ ହିଁ ମୁଁ ଭୋଟ ଦେବି।
ଆଉ ଯେହେତୁ ଏଇ ପରିବେଶଟା ବି ବହୁତ ସୁନ୍ଦର ଲାଗୁଛି, ଆଉ ଡେକୋରେସନ୍ ବି ସବୁ ସୁନ୍ଦର ହେଇଛି, ତା ସହିତ ପାଣି ସବୁ କିଛିର ବ୍ୟବସ୍ଥା ହେଇଛି। ଲୋକମାନେ ବି ଯେଉଁ ବାହାରୁଠୁ ଆସିଛନ୍ତି, ଆମ ପଞ୍ଚାୟତର ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କର ପାଇଁ ବି ବହୁତ କିଛି ସୁବିଧା ହେଇଛି।
ଆଗରୁ ତ ଏମିତି ସଜାସଜି ନଥିଲା, ଏବେ ଭଲ ଅଛି। ଖରା ପାଇଁ ଟିକେ ମନା ହେଇଛି। ଆଉ ନୂଆ ଅଭିଜ୍ଞତା ତ ଭଲ ଲାଗୁଛି ଆଉ ଭଲ ଦିଶୁଛି ଆଉ।
ଚୂଡ଼ାନ୍ତ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ଉତ୍ତର ଓଡ଼ିଶାରେ ବି ଖୁବ୍ ଉତ୍ସାହ ଓ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲାର ଦୁଇ ପ୍ରମୁଖ ବ୍ଲକ ସଦର ଏବଂ ରେମୁଣାରେ ଆଜି ଭୋଟ ପଡ଼ିଛି। 2509 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଦୁଇଟି ବ୍ଲକର ଭୋଟର। ଏଠାରେ ମଧ୍ୟ ପିଙ୍କ ବୁଥ୍ କରିଛି ସବୁ ଭୋଟରଙ୍କୁ ଆକୃଷ୍ଟ। ସବୁକିଛି ଗୋଲାପୀ ରଙ୍ଗରେ ରଙ୍ଗେଇ ହୋଇଥିବା ପିଙ୍କ ବୁଥରେ ମହିଳା ପୋଲିଂ କର୍ମଚାରୀଙ୍କ ସହାୟତାରେ ଭୋଟ ଦେଇଛନ୍ତି ଭୋଟର। 5 ବର୍ଷରେ ଥରେ ପଞ୍ଚାୟତର ପ୍ରତିନିଧି ବାଛିବା ପାଇଁ ମତଦାନର ସୁଯୋଗ ସହିତ ଆକର୍ଷଣୀୟ ପରିବେଶରେ ମତଦାନ ଭୋଟରଙ୍କୁ ଖୁସି କରିଥିଲା।
ଦେଖିବାକୁ ଗଲେ ଭୋଟରମାନଙ୍କର ଉତ୍ସାହ ବହୁତ କିଛି ଭଲ ଅଛି। ସବୁ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ମତଦାନ ଚାଲିଛି। ଲୋକ ଲାଇନରେ ଧାଡ଼ିରେ ଛିଡ଼ା ହେଇ ଆସୁଛନ୍ତି ଭଲରେ, ଆଉ ପ୍ରିପାରେସନ୍ ବି ଭଲ ଭାବରେ ହେଇଛି।
ଆମେ କହିତେ ଗଲେ ଦେଶର ଭବିଷ୍ୟତ, ତ ଆମେ ଯଦି ଠିକ୍ ଭାବରେ ଭୋଟ ନ ଦେବା, ଠିକ୍ କ୍ୟାଣ୍ଡିଡେଟ୍କୁ ଚୁଜ୍ ନ କରିବା, ତାହେଲେ ସାୟଦ ଆମ ଗାଁର ପରିସ୍ଥିତି ବହୁତ ଖରାପ ହେଇପାରେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ଚରଣ ମତଦାନ ସହିତ 5 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ପଞ୍ଚାୟତର ଗଣତାନ୍ତ୍ରିକ ପର୍ବ ଶେଷ ହୋଇଛି। ଅନେକ ନୂଆ ଭୋଟର ଏଥର ପ୍ରଥମ ଥର ପାଇଁ ପସନ୍ଦର ପ୍ରତିନିଧି ବାଛିଥିବା ବେଳେ ପୁରୁଖା ଭୋଟର ପୁଣି ଥରେ ଭୋଟ ଦେବାକୁ ସୁଯୋଗ ପାଇଛନ୍ତି। ତେବେ ନିର୍ବାଚନ କମିଶନଙ୍କ ପିଙ୍କ ବୁଥ୍ ଏବଂ ଆଦର୍ଶ ବୁଥ୍ ପରିକଳ୍ପନା ସାର୍ଥକ ରୂପ ନେଇଛି। ଉତ୍ସାହଜନକ ପରିବେଶ ଏବଂ ମହିଳା ପୋଲିଂ କର୍ମଚାରୀଙ୍କ ପରିଚାଳନାରେ ଗୋଲାପୀ ବୁଥ୍ ସାଉଁଟିଛି ଗାଁ ଭୋଟରଙ୍କ ସାବାସୀ। ବରଗଡ଼ରୁ ରଞ୍ଜନ ଦେବତା, କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।